ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମା ଦୁର୍ଗାଙ୍କର ନବରାତ୍ରି ଆଉ ଇ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ତେବେ ଆସୁନ୍, ଆଜି ଆମେ ଆଲୋଚନା କର୍ମା ଗୋଟେ ବିଷୟ ଉପରେ, ଆଉ ବିଷୟଟା ହେଉଛି 2ରୁ 10 ପର୍ଯ୍ୟନ୍ତ ବିଭାଜ୍ୟତା ସୂତ୍ର, ଯେନ୍ଟାକି ଆମର ମ୍ୟାଥ୍ ରିଲେଟେଡ୍। ଆମେ ଗୋଟେ ଗୋଟେ ସଂଖ୍ୟା ନେଇକରି ଆଲୋଚନା କର୍ମା। ତ ପହିଲା ଦେଖମା 2 ଦ୍ୱାରା ବିଭାଜ୍ୟତା ସୂତ୍ର। 2 ଦ୍ୱାରା ବିଭାଜ୍ୟତା ସୂତ୍ର। ତେବେ 2 ଦ୍ୱାରା ବିଭାଜ୍ୟତା ସୂତ୍ର ହେଉଛି ଯେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ତେବେ ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ। ଏହାର ଅର୍ଥ ହେଲା ଯେ ଯଦି ଯେକୌଣସି ସଂଖ୍ୟା ଅଛି, ସେ ସଂଖ୍ୟାର ଯଦି ଏକକ ସ୍ଥାନରେ ଯଦି 0 କିମ୍ବା 2, 4, 6, 8 ଥିବା ବେଲେ ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବା। ତେବେ ଇ ପାଖରେ ଆମେ କେତେ ଗୁଡ଼ାଏ ଉଦାହରଣ ନେମା, ଯେନ୍ତାକି 246। 246ର ଏକକ ସ୍ଥାନରେ 6 ଅଛି। ତାର ଅର୍ଥ ହେଉଛି ଯେ ଏ 246ଟା ପୁରା 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବା। ତାପରେ ଏନ୍ତା ଆମେ ଆହୁରି କେତେ ଗୁଡ଼ାଏ ଉଦାହରଣ ନେବା, ଯେନ୍ତାକି 1036, 2046, 4614। ତ ଇ ସବୁ ଯେନ୍ ସଂଖ୍ୟା ମାନେ ଅଛି, ସଂଖ୍ୟାର ଏକକ ସ୍ଥାନରେ ଆମର 6 ଅଛି ଏବଂ 4 ଅଛି। ତ ଇ ଭଳିଆ ସଂଖ୍ୟାଟା ଥିଲେ ସେଟା ସମ୍ପୂର୍ଣ୍ଣ ରୂପେ 2 ଭାବରେ ବିଭାଜ୍ୟ ହେବା। ଯଦି ଆମେ ବଡ଼ ସଂଖ୍ୟା 4042, 3344, ତ ଏଇ ଯେନ୍ ସଂଖ୍ୟା ମାନେ ଅଛି, ଏ ସଂଖ୍ୟାର ଏକକ ସ୍ଥାନରେ ଆମର ସୂତ୍ର ଅନୁସାରେ 0, 2, 4, 6, 8 ଅଛି। ତ ଏଇ ସଂଖ୍ୟା ମାନେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପରେ 2 ଦ୍ୱାରା ବିଭାଜ୍ୟ ହେବା। ତେବେ ବର୍ତ୍ତମାନ ଆସନ୍ତୁ ଦେଖମା 3 ଦ୍ୱାରା ବିଭାଜ୍ୟ ସୂତ୍ର। ଆଉ 3 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ଏହାର ଅର୍ଥ ହେଲା ଯେ ଯଦି ଯେକୌଣସି ସଂଖ୍ୟା ଥିବା ଆଉ ସେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବା ବେଲେ ସେ ସଂଖ୍ୟାଟା ସମ୍ପୂର୍ଣ୍ଣ ରୂପରେ 3 ଦ୍ୱାରା ବିଭାଜ୍ୟ ହେବା। ତ ଇନୁ ଆସୁନ୍ ଦେଖମା, ଆମେ ଛୋଟ ସଂଖ୍ୟା ନେଇକରି ବଡ଼ ସଂଖ୍ୟା ତକ ପହଞ୍ଚମା। ତ ଇନୁ ଆମେ ନେଲୁ 36। 36ରେ ଆମର ସଂଖ୍ୟା ଦୁଇଟି ଅଛି 3 ଏବଂ 6, 3 ଏବଂ 6। ତ 3 ଆଉ 6 କେ ଯୋଗ କଲେ କେତେ ହେଉଛି? 9। ତ ଇ ଯେନ୍ ସଂଖ୍ୟାଟା ଏଟା 3 ଦ୍ୱାରା ବିଭାଜ୍ୟ ହେଉଛି, ଯେନ୍ଟାକି ଆମର 3ର ଟେବଲରେ ଅଛି, 3 3 9। ତ ନିଶ୍ଚିତ ଭାବରେ ଇ 36 ସଂଖ୍ୟାଟା ବି 3 ଦ୍ୱାରା ବିଭାଜ୍ୟ ହେଲା। ସେଭଳିଆ ଯଦି ଆମେ ଆହୁରି ବଡ଼ ସଂଖ୍ୟା ନେବା, ଯେନ୍ଟାକି 201, ତ 201 ସଂଖ୍ୟାଟା ଆମେ ଜାଣିପାରମା ଯେ ଏଇଟା 3 ଦ୍ୱାରା କଟୁଛେ କି ନି କଟେ, ସମ୍ପୂର୍ଣ୍ଣ ରୂପରେ ବିଭାଜ୍ୟ ହେବା କି ନି ହୁଏ। ତ ଯେତେବେଳେ ଆମେ ସଂଖ୍ୟା 201ର ସଂଖ୍ୟାମାନଙ୍କୁ ଯୋଗ କର୍ମା ବୋଇଲେ ସଂଖ୍ୟାଟା କେତେ ବାହାରୁଛେ? 3। ତ ଇ 3ଟା 3 ଦ୍ୱାରା ନିଶ୍ଚିତ ଭାବରେ ବିଭାଜ୍ୟ ହେବା। ତ ଇ ଆମର 201ଟା ବି 3 ଦ୍ୱାରା ବିଭାଜ୍ୟ ହେବା। ତାପରେ ଆମେ 3021ଟା 3 ଦ୍ୱାରା ବିଭାଜ୍ୟ ହେବା କି ନାଇଁ ହୁଏ, ଆମେ ଆରାମସେ ଇଜିଲି ଜାଣିପାରମା। ଯେନ୍ଟାକି ଆମେ ଯଦି ଏତାର ସଂଖ୍ୟା ଗୁଡ଼ାକ ଆମେ ଯୋଗ କରିଦେମା ବୋଇଲେ ଆମେ ଜାଣିପାରମା ଯେ ସଂଖ୍ୟାଟା 3 ଦ୍ୱାରା କଟବା କି ନାଇଁ ହୁଏ। ତ ପ୍ରଥମ ସଂଖ୍ୟାଟା ହେଉଛି 3 ଯୋଗ 0 ତ ଛାଡ଼, ତାପରେ ହେଲା 2 ଯୋଗ 1। ତ ଏଇ ତିନିଟା ସଂଖ୍ୟାকে ଆମେ ଯୋଗ କରିଦେଲେ କେତେ ହେଇଯାଉଛି ଆମର? 6। ତ 6ଟା ସମ୍ପୂର୍ଣ୍ଣ ରୂପରେ 3 ଦ୍ୱାରା ବିଭାଜ୍ୟ। ତେବେ ଆମେ ଜାଣିପାରମା ଯେ ଏ ସଂଖ୍ୟା ବି 3 ଦ୍ୱାରା କଟବା, ଏ ସଂଖ୍ୟା ବି 3 ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ବିଭାଜ୍ୟ ହେଇଯିବା। ଆଉ ଗୋଟେ ଉଦାହରଣ ନେମା, ଯେନ୍ଟାକି 4101, 4101। ତ ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବା କି ନାଇଁ ହୁଏ, ଆମେ ଏବେ ଜାଣିପାରମା। ଯୋଗ କରିଦେମା, 4 ଯୋଗ 1 ଯୋଗ 1। ତ ଏଇଟା ଯୋଗ କଲେ କେତେ ହେଇଯାଉଛି? 6। ତ ଏଇ 6ଟା ଯଦି 3 ଦ୍ୱାରା କଟୁଛି, ଅର୍ଥାତ୍ କଟବା ନିଶ୍ଚିତ ଭାବରେ, ତ ଇ ଆମର 4101 ସଂଖ୍ୟାଟା ବି 3 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆସମା ଆମେ 4 ଦ୍ୱାରା ବିଭାଜ୍ୟ ସୂତ୍ର ଉପରେ ଆଲୋଚନା। 4 ଦ୍ୱାରା ବିଭାଜ୍ୟ ସୂତ୍ର, 4 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି ଯେ ଯେଉଁ ସଂଖ୍ୟାର ଏକକ ଓ ଦଶକ ସ୍ଥାନର ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବ। ତେବେ ଆସନ୍ତୁ ଦେଖମା କେତେ ଗୁଡ଼ିଏ ଉଦାହରଣ। ଆମର ଏଇ 4 ଦ୍ୱାରା ବିଭାଜ୍ୟତା ସୂତ୍ର କହୁଛି ଯେ ଯଦି ଏକକ ଓ ଦଶକ ସ୍ଥାନର ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ ହେଉଥିବା ବୋଇଲେ ସେ ଯେଡ଼େ ବଡ଼ ସଂଖ୍ୟା ହେଉନା କାହିଁକି ନିଶ୍ଚିତ ଭାବରେ 4 ଦ୍ୱାରା କଟିଯିବା। ତ ଦେଖମା କେତେ ଏକକ ଆଉ ଦଶକ ସ୍ଥାନର ଅଙ୍କକେ ପହିଲା ଦେଖମା ଯେ 36ଟା 4 ଦ୍ୱାରା ବିଭାଜ୍ୟ ହେଉଛି କାହିଁ? ନିଶ୍ଚିତ ଭାବରେ 4 9 36, କେତେ? 4 9 36। ଆମେ 36 ଡିଭାଇଡ୍ ବାଇ 4 କଲେ କେତେ ହେଇଯିବା? 4 9 36। ତ ଇ ପୁରା ସଂଖ୍ୟାଟା 4 ଦ୍ୱାରା ନିଶ୍ଚିତ ଭାବରେ କଟବା। 436 ବି 4 ଦ୍ୱାରା ବିଭାଜ୍ୟ ହେଇପାରବା। ତାପରେ ଯଦି ଦେଖମା 400, ନିଶ୍ଚିତ ଭାବରେ ଏକକ ସ୍ଥାନ, ଯଦି ଏକକ ଆଉ ଦଶକ ସ୍ଥାନର ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ ହେଉଛି ବୋଇଲେ ସେ ସଂଖ୍ୟାଟା ପୁରାପୁରି ଭାବରେ 4 ଦ୍ୱାରା 64, 40,564। ତ ଆମେ ଦେଖମା ଏକକ ଆଉ ଦଶକ ସ୍ଥାନର ଅଙ୍କ ହେଉଛି 64। ତ 64 4 ଦ୍ୱାରା କଟୁଛି କେଁ? 4 ଏକେ 4, 4 ଏକେ 4, 4 ଛକେ 24, ନିଶ୍ଚିତ ଭାବରେ 16 ଚଉ 64। ଆନ୍ସର ହେଉଛି 16 16। ତ ନିଶ୍ଚିତ ଭାବରେ ଆମର 40,564 ବି ଏ ସଂଖ୍ୟା ବି 4 ଦ୍ୱାରା କଟିଯିବା। ତାପରେ ଦେଖମା ଆମେ 5 ଦ୍ୱାରା ବିଭାଜ୍ୟତା ସୂତ୍ର ବିଷୟରେ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ତେବେ ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। ଏହାର ଅର୍ଥ ହେଲା ଯେ ଯେକୌଣସି ସଂଖ୍ୟା ହେଉନା କାହିଁକି, ଯଦି ତା ଏକକ ସ୍ଥାନରେ ଉଦାହରଣ ନେବା ଆଉ ଦେଖମା 5005, 7040, 345, 760, ତ ଏଇ ଯେନ୍ ଏକକ ସ୍ଥାନ ଅଛି, ଇ ଏକକ ସ୍ଥାନରେ କେନ୍ ସଂଖ୍ୟା ଥିବାର କଥା ହେ? 0 କିମ୍ବା 5, ତେବେ ଯାଇକରି ସେ ସଂଖ୍ୟାଟା ନିଶ୍ଚିତ ଭାବରେ 5 ଦ୍ୱାରା ବିଭାଜ୍ୟ ହେବା। ତ ଏଇ ସଂଖ୍ୟା ମାନେ ନିଶ୍ଚିତ ଭାବରେ 5 ଦ୍ୱାରା ହେବା, ଯେନ୍ଟାକି ଆମେ ନେମା ଆମେ କେତେ? 5005। ତ ଏଟାକେ ଆମେ ବିଭାଜ୍ୟ କଲେ କେତେ ହେଇଯିବା? 5 1 5, 5 1 5, 5 0 5 0, 5 1 5। ତ ଏନ୍ତା କଟିଯିବା ବୋଲେ କେତେ ହେଇଯିବା ଉତ୍ତର? 1001। ତ ଏଇ ଭାବରେ ପ୍ରତ୍ୟେକ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ ହେବା ଯଦି ଏକକ ସ୍ଥାନରେ 0 କିମ୍ବା 5 ଥିବା ବୋଇଲେ। ତାପରେ ଆସନ୍ତୁ ଦେଖମା 6 ଦ୍ୱାରା ବିଭାଜ୍ୟ ସୂତ୍ର। 6 ଦ୍ୱାରା ବିଭାଜ୍ୟତା ସୂତ୍ରଟା କାଣା କହୁଛେ? ଯଦି ଯେଉଁ ସଂଖ୍ୟାଟି 2 ଓ 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। ତ ଏ ପାଖରେ ଆମର ସୂତ୍ରଟା କାଣା କହୁଛେ ଯେ ଯଦି ଯେକୌଣସି ସଂଖ୍ୟା ହେଉନା କାହିଁକି, ଉଭୟ 2 ଆଉ 3 ଦ୍ୱାରା ଯଦି ବିଭାଜ୍ୟ ହେଉଛି ବୋଲେ ତେବେ ଯାଇକରି ସେ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ ହେବା। ତ ଆସନ୍ତୁ ଦେଖିବା କେତେ ଗୁଡ଼ିଏ ଉଦାହରଣ। 6012, 7002, 306, 804। ତ ଏଇ ଜାଗାରେ ଦେଖମା ଆମେ ଯେ ଇ ସଂଖ୍ୟାଟା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ତ 2 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି ଯେକୌଣସି ସଂଖ୍ୟାର ଏକକ ସ୍ଥାନରେ ଯଦି 0, 2, 4, 6, 8 ଥିବା ବେଲେ ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବା। ତ ନିଶ୍ଚିତ ଭାବରେ 6012ରେ ଏକକ ସ୍ଥାନରେ ଯଦି 2 ଅଛି ବୋଲେ ଏଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେଉଛି। ତାପରେ ଦେଖମା ଆମେ 3 ଦ୍ୱାରା ବିଭାଜ୍ୟ ହେଉଛି। ଯେକୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେବା ବୋଲେ ସେ ସଂଖ୍ୟାଟା ନିଶ୍ଚିତ ଭାବରେ 3 ଦ୍ୱାରା ବିଭାଜ୍ୟ ହେବା। ତ ଦେଖମା ଏଇନ ଆମେ 6, ତାପରେ ଏଇ ସଂଖ୍ୟାମାନଙ୍କୁ ଯୋଗ କଲେ କେତେ ହେଉଛି? 6 1 7 7 2 9। ତ ନିଶ୍ଚିତ ଭାବରେ ଏଇଟା 9 ହେଉଛି, 9ଟା 3 ଦ୍ୱାରା କଟୁଛେ। ତ ଏଇ ସଂଖ୍ୟାଟା କାଣା କରୁଛେ? ଉଭୟ 2 ଆଉ 3 ଦ୍ୱାରା କଟୁଛେ। ତାର ଅର୍ଥ 6012ଟା ଆମେ ଜାଣିଯିମା ଯେ ଏଇଟା ନିଶ୍ଚିତ ଭାବରେ 6 ଦ୍ୱାରା ବିଭାଜ୍ୟ ହେବା। ତାପରେ ସେନ୍ତା ଦେଖମା ଆମେ 7002 ବେଲେ ଏକକ ସ୍ଥାନରେ 2 ଅଛି ବେଲେ 2 ଦ୍ୱାରା ବିଭାଜ୍ୟ ହେବା। ଏଇ ସଂଖ୍ୟାର 7002ର ସଂଖ୍ୟାମାନଙ୍କର ସମଷ୍ଟି ହେଉଛି 9, ତେବେ 9ଟା 3 ଦ୍ୱାରା ବିଭାଜ୍ୟ ଅଛି, ତେବେ ଏଇ ସଂଖ୍ୟା ବି 6 ଦ୍ୱାରା ବିଭାଜ୍ୟ ହେବା। ସେଭଳିଆ 306 ବି 3 ଦ୍ୱାରା 6 ଦ୍ୱାରା ବିଭାଜ୍ୟ ହେବା। ତାପରେ 804 ବି ସେଭଳିଆ ଅଛି, ତ ଏଇଟା ବି 6 ଦ୍ୱାରା ବିଭାଜ୍ୟ ହେବା। ତ ଆମେ ଏଇନ ଗୋଟେ ସଂଖ୍ୟା କେନି କରି ଦେଖ, କାଟି ଦେଖ କଟୁଛି କେନି କରବାର ବି। 804 ଡିଭାଇଡେଡ଼ ବାଇ 6, ତ 6 1 6, 6 1 6, ବଚିଲା କେତେ? 2, 2ରେ 0 20, 6 ତିଆ 18, ବଚିଲା 2, 2ରେ 4 24, ତ 6 ଚଉକ 24। ଆମର ଆନ୍ସର ହେଇଗଲା 136। ତ ନିଶ୍ଚିତ ଭାବରେ ଏଇ ସଂଖ୍ୟା ମାନେ 6 ଦ୍ୱାରା ବିଭାଜ୍ୟ ହେବା। ତାପରେ ଦେଖମା 7 ଦ୍ୱାରା ବିଭାଜ୍ୟ ସୂତ୍ର। ତେବେ ବର୍ତ୍ତମାନ ଦେଖମା ଆମେ 7 ଦ୍ୱାରା ବିଭାଜ୍ୟତା ସୂତ୍ର। ଆଉ 7 ଦ୍ୱାରା ବିଭାଜ୍ୟତା ସୂତ୍ର କାଣା କହୁଛି ନା, ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ ନେଇ, ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ ନେଇ ଦୁଇ ଗୁଣ କରିବା ଏବଂ ଦୁଇ ଗୁଣ ଏବଂ ଗୁଣଫଳକୁ ରହିଯାଇଥିବା ସଂଖ୍ୟା ସହ ବିଯୋଗ କରିବା। ତେବେ ଏହି ପ୍ରକ୍ରିୟାଟି ସେହି ସମୟ ପର୍ଯ୍ୟନ୍ତ ଚାଲୁ ରହିବ ଯେପର୍ଯ୍ୟନ୍ତ ସଂଖ୍ୟାଟି 0 କିମ୍ବା 7 ଦ୍ୱାରା ବିଭାଜ୍ୟ ନ ହେବ। ତେବେ ଆମେ ଉଦାହରଣଟାକୁ ଯଦି ନେଇକରି ଦେଖିବା ବେଲେ ନିଶ୍ଚିତ ଭାବରେ ଏହି ସୂତ୍ର ତାର ନିୟମଟା ଆପଣମାନେ ବୁଝିଯିବେ। ତ ଦେଖୁନ୍, ଇନ 182 ଅଛି। 182ର ଏକକ ସ୍ଥାନ କେନ୍ଟା? 2। 182ର ଏକକ ସ୍ଥାନ ହେଉଛି 2। ଆଉ ଇ 2ର 2 ଗୁଣ କର୍ମା, କେତେ କର୍ମା? 2ର 2 ଗୁଣ। 182ରେ ଇ 2ର ଆମେ କାଁ କର୍ମା? 2 ଗୁଣ କର୍ମା ବୋଇଲେ କେତେ ହେଇଯିବା? 4। ଆଉ ଏଇ ଯେନ୍ ଗୁଣଫଳଟାକେ ରହିଯାଇଥିବା ସଂଖ୍ୟା ସହିତ ବିଯୋଗ କର୍ମା ବୋଇଲେ କେତେ ହେଇଗଲା? 18 ବିଯୋଗ 4। 18ରୁ 4 ବିଯୋଗ କଲେ କେତେ ହେଇଯିବା? ଆନ୍ସରଟା କେତେ? 14। ତ 14 ନିଶ୍ଚିତ ଭାବରେ କାଁ କରୁଛେ? ଆମର 7 ଦ୍ୱାରା ବିଭାଜ୍ୟ ହେଉଛି। 7 ଦ୍ୱାରା କେତେ ଦ୍ୱାରା ବିଭାଜ୍ୟ ହେଉଛି? 7 ଦ୍ୱାରା।
ତ ଏଇ 182ଟା ବି 7 ଦ୍ୱାରା ବିଭାଜ୍ୟ ହେବା। ସେନ୍ତା ଗୋଟେ ଉଦାହରଣ ନେବା ଆମେ। ଇନ ଅଛି ଆମର 371। କେତେ? 371। 371ର ଏକକ ସ୍ଥାନର ସଂଖ୍ୟାର 2 ଗୁଣ କର୍ମା। କେତେ କର୍ମା? 2 ଗୁଣ, ଅର୍ଥାତ୍ 1 ଗୁଣନ 2 ଇକ୍ୱାଲ୍ ଟୁ କେତେ ହେଇଯିବା? 2। ଉତ୍ତରଟା କେତେ? 2। ତ ଆମର ଅଛି କେବେ, ଏବେ କେତେ ଅଛି? 36, ସରି, 37। ତ 37 ବିଯୋଗ 2 କଲେ କେତେ ହେଇଯିବା ଆମର? ଏଟା 35, 35 ହେଇଯିବା। ତ 35 ନିଶ୍ଚିତ ଭାବରେ 7 ଦ୍ୱାରା ବିଭାଜ୍ୟ ହେ, 7 ପଞ୍ଚା 35। ତ ଏଇ ସଂଖ୍ୟା ବି ଆମର 7 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖୁন ଆଉ ଗୋଟେ ଦୁଇଟା ଉଦାହରଣ। 4578। 4578ର ଏକକ ସ୍ଥାନରେ କେତେ ଅଛି? 8। 8ର 2 ଗୁଣ କେତେ? 8 ଇଣ୍ଟୁ 2 ଇକ୍ୱାଲ୍ ଟୁ 16। ତ ଏଇ 16 ଆମେ କେନ ବିଯୋଗ କର୍ମା? ଯେନ୍ ବଚି ଯାଇଛେ ସେ ସଂଖ୍ୟା ସହ, ଅର୍ଥାତ୍ 457 ସହ। 457 ବିଯୋଗ 16 କେତେ ହେଇଗଲା ଆମର ଏଟା? 7ରୁ 6 ଗଲା 1, 5ରୁ 1 ଗଲା 4, ଆଉ 4 ରହିଗଲା। ତ ଫେର୍ ଇ ପ୍ରୋସେସଟା ଜାରି ରହିବା। ଫେର୍ ଆମେ କାଁ କର୍ମା? 1ର 2 ଗୁଣ କର୍ମା, 1 ଇଣ୍ଟୁ 2 ଇକ୍ୱାଲ୍ ଟୁ 2। ତ କେତେ ହେଇଯିବା ଏନ? 44 ବିଯୋଗ 2 ଇକ୍ୱାଲ୍ ଟୁ 42। ବୋଲେ ଏବେ 42ଟା 7 ଦ୍ୱାରା ନିଶ୍ଚିତ ଭାବରେ କଟୁଛେ, ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହଉଛେ। ତେବେ ଏଇ ସଂଖ୍ୟାଟା ବି ଆମର 7 ଦ୍ୱାରା ବିଭାଜ୍ୟ ହେବ। ତ ଇହାଦେ ଆମେ ଦେଖମା, ଏବେ ଦେଖମା ଆମେ 8 ଦ୍ୱାରା ବିଭାଜ୍ୟତା ସୂତ୍ର। ତ 8 ଦ୍ୱାରା ବିଭାଜ୍ୟତା ସୂତ୍ର କାଣା କହୁଛି ନା, ଯେଉଁ ସଂଖ୍ୟାର ଏକକ, ଦଶକ ଏବଂ ଶତକ ସ୍ଥାନର ଅଙ୍କ ଯଦି 8 ଦ୍ୱାରା ବିଭାଜ୍ୟ ହେବ, ତେବେ ସେହି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେବ। ତେବେ ଆମେ ଇନ କେତେ ଗୁଡ଼ିଏ ଉଦାହରଣ ନେଇକରି ବୁଝମା। ଦେଖୁନ୍, ତ ଆମେ ଆମର ସୂତ୍ରଟା କାଣା କହିଛି ନା, ଏକକ, ଦଶକ ଏବଂ ଶତକ ସ୍ଥାନର ଅଙ୍କ ଯଦି 8 ଦ୍ୱାରା କଟୁଛେ, ସ୍ଥାନର ଅଙ୍କ ଯଦି 8 ଦ୍ୱାରା କଟୁଛେ ବୋଲେ ସେ ସଂଖ୍ୟାଟା 8 ଦ୍ୱାରା ନିଶ୍ଚିତ ଭାବରେ କଟବା। ତ ଏକକ ସ୍ଥାନର ଅଙ୍କ ହେଉଛି 0 8 8। ଆମର ଏକକ ସ୍ଥାନର ଅଙ୍କ ହେଉଛି 0, ଦଶକର ହେଉଛି 8 ଆଉ ଶତକର ବି ହେଉଛି 8। ତ ଏଇ ସଂଖ୍ୟାଟା ନିଶ୍ଚିତ ଭାବରେ 8 ଦ୍ୱାରା କଟବା। 880 ଡିଭାଇଡେଡ୍ ବାଇ 8, 8 ଏକେ 8 ଏକେ 8 ଏକେ 808। ତ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟା 49,880ଟା ନିଶ୍ଚିତ ଭାବରେ 8 ଦ୍ୱାରା କଟବା। ତାପରେ ଦେଖିବା ଆମେ ନେକ୍ସଟ ସଂଖ୍ୟାକେ, ବୋଲେ ଏଇଟା ବି 8 ଅଷ୍ଟା 64 କଟୁଛେ, ତ ଏଇ ସଂଖ୍ୟା ବି ନିଶ୍ଚିତ ଭାବରେ 8 ଦ୍ୱାରା କଟବା। ତାପରେ ଇନ ଦେଖମା 5056ରେ 56ଟା ବି 8 ଦ୍ୱାରା କଟୁଛେ, 8 ସତା 56। ତ ନିଶ୍ଚିତ ଭାବରେ ଏଇ 5056ଟା ବି 8 ଦ୍ୱାରା କଟବା, 8 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖମା ଆମେ 9 ଦ୍ୱାରା ବିଭାଜ୍ୟ ସୂତ୍ର। ତ 9 ଦ୍ୱାରା ବିଭାଜ୍ୟ ସୂତ୍ର କାଣା କହୁଛି ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ। ଏହାର ଅର୍ଥ ହେଲା ଯେ ଯଦି ଯେକୌଣସି ସଂଖ୍ୟା ହେଉନା କାହିଁକି, ତାର ଅଙ୍କମାନଙ୍କର ସମଷ୍ଟି ଅର୍ଥାତ୍ ଅଙ୍କମାନଙ୍କୁ ଆମେ ଯୋଗ ଯଦି କରିବା, ତାହେଲେ ସେହି ଅଙ୍କ ଯୋଗଫଳଟି ଯଦି 9 ଦ୍ୱାରା ବିଭାଜ୍ୟ ହେବ, ତେବେ ସେହି ସଂଖ୍ୟାଟି ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ତେବେ ଦେଖିବା ଏଠି କେତେ ଗୁଡ଼ାଏ ଉଦାହରଣ ନେବି। ତ ଏଠି ଅଛି ଆମର 1305। ତ 1305କୁ ଯଦି ଆମେ ଏହାର ଅଙ୍କମାନଙ୍କର ସମଷ୍ଟିକୁ ଯଦି ଆମେ ଯୋଗ କରିବା, ତାହେଲେ କେତେ ହେବ? 1 ଯୋଗ 3 ଯୋଗ 0 ଯୋଗ 5 ଇକ୍ୱାଲ୍ ଟୁ କେତେ ହେଇଗଲା? 3 1 4 5 9। ତ 9ଟା 9 ଦ୍ୱାରା ବିଭାଜ୍ୟ ହୁଏ। ତେବେ ଏହି ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ, ଅଙ୍କମାନଙ୍କର ସମଷ୍ଟି କେତେ ହେଇଯିବ? 9। ତେବେ 9ଟା 9 ଦ୍ୱାରା ବିଭାଜ୍ୟ ହୁଏ। ତାପରେ ଦେଖିବା ଯଦି ଆମେ 1008 ଅର୍ଥାତ୍ 1008, ଏହି 1008ର ଅଙ୍କମାନଙ୍କର ସମଷ୍ଟି ମଧ୍ୟ 9। ତେବେ ନିଶ୍ଚିତ ଭାବରେ ଏହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ ଯଦି 9 ଏହାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ନିଶ୍ଚିତ ଭାବରେ ଏହି ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖମା ଆମେ 10 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ, ତେବେ ସେହି ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେବ। ସଂଖ୍ୟାର ଏକକ ସ୍ଥାନରେ ଯଦି 0 ଥିବା ବେଲେ ସେ ସଂଖ୍ୟାଟା ନିଶ୍ଚିତ ଭାବରେ 10 ଦ୍ୱାରା ବିଭାଜ୍ୟ ହେବା। ତ ଇନୁ ଦେଖମା ଆସୁନ୍ କେତେ ଗୁଡ଼ାଏ ଉଦାହରଣ, ଯେନ୍ତାକି ଆମର 100 ଅଛି। ତ ଏକକ ସ୍ଥାନରେ 0 ଅଛି, ନିଶ୍ଚିତ ଭାବରେ ଏଇଟା ବି 10 ଦ୍ୱାରା ବିଭାଜ୍ୟ ହେବା। ଯଦି 5680 ଅଛି, ଅର୍ଥାତ୍ 5680 ଅଛି, ଏହାର ଅର୍ଥ ଯେ ଏକକ ସ୍ଥାନରେ 0 ଅଛି ବୋଲେ ଏଇ ସଂଖ୍ୟା ବି 10 ଦ୍ୱାରା କଟବା। ତାପରେ ଦେଖମା 510, ଏଇଟା ବି କଟବା ନିଶ୍ଚିତ ଭାବରେ ଏକକ ସ୍ଥାନ। ତ ଏକକ ସ୍ଥାନରେ ଯଦି 0 ଥିବା ବୋଲେ ସେ ସଂଖ୍ୟାଟା 10 ଦ୍ୱାରା ବିଭାଜ୍ୟ ହେବ। ତେବେ ଆଶା କରମି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଗାମୀ ଦିନରେ ଆମେ ମ୍ୟାଥ୍ ରିଲେଟେଡ଼ ବହୁତ ଗୁଡ଼ାଏ ଭିଡ଼ିଓ ନେଇକରି ଆଇମା, ଆଉ ଯେନ୍ଟାକି ବେସିକ୍ରୁ ଶିଖାମା, ଆଉ ବେସିକ୍ରୁ ଶିଖାବାକେ ଏକା ଚେଷ୍ଟା କର୍ମା, ଯଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ଶିଖିପାରିବେ।